ଶାଶୁଘର ସମ୍ପତ୍ତି ଉପରେ ଜ୍ୱାଇଁର କୌଣସି ଅଧିକାର ନାହିଁ, ଏନେଇ ସ୍ପଷ୍ଟ କରିଛନ୍ତି ଆନ୍ଧ୍ରପ୍ରଦେଶ ହାଇକୋର୍ଟ। ଯଦି ଜଣେ ହିନ୍ଦୁ ମହିଳା ତାଙ୍କ ପିତାମାତାଙ୍କଠାରୁ ସମ୍ପତ୍ତି ପାଆନ୍ତି ଏବଂ ଉତ୍ତରାଧିକାରୀ ବିନା ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ସ୍ୱାମୀ କିମ୍ବା ତାଙ୍କ ଶ୍ୱଶୁର ଘରର ଲୋକ ସେହି ସମ୍ପତ୍ତି ଉପରେ କୌଣସି ଦାବି କରିପାରିବେ ନାହିଁ। ଏପର୍ଯ୍ୟନ୍ତ ସାଧାରଣତଃ ଏହା ଧରି ନିଆଯାଉଥିଲା ଯେ ଯଦି କୌଣସି ସମ୍ପତ୍ତି ପତ୍ନୀଙ୍କ ନାମରେ ଥାଏ, ତେବେ ସ୍ୱାମୀଙ୍କର ଏହା ଉପରେ କୌଣସି ଅଧିକାର ଥାଏ। ହିନ୍ଦୁ ଉତ୍ତରାଧିକାର ଆଇନ 1956ର ଧାରା 15(2) କକୁ ଉଦ୍ଧୃତ କରି ଜଷ୍ଟିସ୍ ତର୍ଲାଦା ରାଜଶେଖର ରାଓ ମତ ଦେଇଛନ୍ତି, ଯଦି ଜଣେ ମହିଳା ତାଙ୍କ ପିତା କିମ୍ବା ମାତାଙ୍କଠାରୁ ସମ୍ପତ୍ତି ପାଆନ୍ତି ଏବଂ କୌଣସି ସନ୍ତାନ ନ ରଖି ମୃତ୍ୟୁବରଣ କରନ୍ତି, ତେବେ ଏପରି ସମ୍ପତ୍ତି ତାଙ୍କ ପିତାଙ୍କ ଉତ୍ତରାଧିକାରୀଙ୍କ ଉପରେ ନ୍ୟସ୍ତ ହେବ, ତାଙ୍କ ସ୍ୱାମୀଙ୍କ ଉପରେ ନୁହେଁ। ଏହି ଆଇନଗତ ବ୍ୟବସ୍ଥାକୁ ଉଦ୍ଧୃତ କରି କୋର୍ଟ ତାଙ୍କ ଜନ୍ମଗତ ପରିବାରକୁ ସମ୍ପତ୍ତି ଫେରାଇବା ପାଇଁ ଏକ ରାୟ ପ୍ରଦାନ କରିଛନ୍ତି। ଏହି ସମ୍ପୂର୍ଣ୍ଣ ମାମଲାଟି 2002 ମସିହାରେ ଜଣେ ମହିଳା ତାଙ୍କ ନାତୁଣୀକୁ ଏକ ସମ୍ପତ୍ତି ଉପହାର ଦେଇଥିବା ଏକ ସମ୍ପତ୍ତି ବିବାଦରୁ ଆରମ୍ଭ ହୋଇଥିଲା। କିନ୍ତୁ ନାତୁଣୀ 2005 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କର କୌଣସି ସନ୍ତାନ ନଥିଲେ। ପରବର୍ତ୍ତୀ ସମୟରେ ମହିଳା ଜଣକ ତାଙ୍କ ଅନ୍ୟ ନାତୁଣୀଙ୍କ ନାମରେ ସମ୍ପତ୍ତି ହସ୍ତାନ୍ତର କରିଥିଲେ। ମହିଳାଙ୍କ ମୃତ୍ୟୁ ପରେ ଦ୍ୱିତୀୟ ନାତୁଣୀ ସମ୍ପତ୍ତିକୁ ନିଜ ନାମରେ ପଞ୍ଜୀକୃତ କରିବାକୁ ଚେଷ୍ଟା କରିଥିଲେ, ଏକ ଅନୁରୋଧ ଯାହାକୁ ପ୍ରାରମ୍ଭରେ ରାଜସ୍ୱ ଅଧିକାରୀ ଅନୁମୋଦନ କରିଥିଲେ। କିନ୍ତୁ ମୃତ ନାତୁଣୀଙ୍କ ସ୍ୱାମୀ ଏହି ଆଦେଶକୁ ଚ୍ୟାଲେଞ୍ଜ କରିଥିଲେ ଏବଂ ତାଙ୍କ ସପକ୍ଷରେ ଏକ ରାୟ ପାଇଥିଲେ। ଏହାପରେ ନାତୁଣୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦ୍ୱିତୀୟ ନାତୁଣୀ ହାଇକୋର୍ଟରେ ଏକ ପିଟିସନ ଦାଖଲ କରି ଯୁକ୍ତି ଦେଇଥିଲେ, ଆଇନ ଅନୁଯାୟୀ ମୃତ ନାତୁଣୀର ସ୍ୱାମୀଙ୍କର ସମ୍ପତ୍ତି ଉପରେ କୌଣସି ଦାବି ନାହିଁ, କାରଣ ସମ୍ପତ୍ତି ତାଙ୍କ ମାତୃପକ୍ଷରୁ ଆସିଥିଲା ଏବଂ ସେ କୌଣସି ସନ୍ତାନ ଛାଡ଼ି ନଥିଲେ। କୋର୍ଟ ଏହି ଯୁକ୍ତି ସହିତ ସହମତ ହୋଇ ରାୟ ଦେଇଥିଲେ ଯେ ସ୍ୱାମୀଙ୍କର ଉକ୍ତ ସମ୍ପତ୍ତି ଉପରେ କୌଣସି ଅଧିକାର ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।